ବିଧାନସଭା ଚାଲିଥିବା ବେଳେ ଗୃହରେ ଶୂନ୍ୟକାଳରେ ନେତା ମନ୍ତ୍ରୀ ପ୍ରଶ୍ନ ପଚରାଉଚରା ହେଉଛନ୍ତି। ତେବେ ଏହି ସମୟରେ ଶୂନ୍ୟକାଳରେ ଜୟପୁର ବିଧାୟକ ଗୃହରେ କାଗଜ ଫୋପାଡ଼ି କକ୍ଷ ତ୍ୟାଗ କରିଛନ୍ତି। ଶୂନ୍ୟକାଳରେ ତାଙ୍କୁ ସୁଯୋଗ ନ ମିଳିବାରୁ ତାରା ବାହିନୀପତି କାଗଜ ଫୋପାଡ଼ିଛନ୍ତି। ତାରାଙ୍କୁ ବିଜେଡି ସମର୍ଥନ କରି ପ୍ରତିବାଦ ମଧ୍ୟ କରିଛି। ତାରାଙ୍କ ସହ ଦାଶରଥୀ ଗମାଙ୍ଗ, ରାଜନ ଏକ୍କା ମଧ୍ୟ କକ୍ଷ ତ୍ୟାଗ କରିଛନ୍ତି। ତେବେ ବୁଧବାର ଗୃହରେ କୃଷି ଓ ବିଦ୍ୟୁତ ବିଭାଗର ଆଲୋଚନା ହୋଇଛି। 2025 ସୁଦ୍ଧା ସମସ୍ତ ରାଜସ୍ୱ ଗ୍ରାମକୁ ବିଜୁଳି ପହଞ୍ଚାଇବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି। ଗୃହରେ ବିଜେଡି ବିଧାୟକ ବଦ୍ରି ପାତ୍ର ପ୍ରଶ୍ନ କରିଥିଲେ ଯେ କେବେ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ, ଯାହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 24 ବର୍ଷ ବିଜେଡି ସରକାରରେ ଥିଲେ, ଆମେ 3 ମାସ ହେବ ଆସିଛୁ। କାହିଁକି ଆଗରୁ ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା, କିନ୍ତୁ ଆମେ ଆଶ୍ୱାସନା ଦେଉଛୁ ଏଣିକି ନିୟମିତ ଭାବରେ କମିଟି ବୈଠକ ବସିବ। ତେବେ ଅନ୍ୟପଟେ 5T school ବିଜୁଳି ବିଲ୍ ପେମେଣ୍ଟ ଉପରେ କେଭି ସିଂଦେଓ କହିଛନ୍ତି, 5T school ବିଜୁଳି ବିଲ୍ ପେମେଣ୍ଟ ହୋଇନି, ଯାହାର ପରିଣାମ ଭୋଗୁଛି ସ୍କୁଲ। ପଞ୍ଚାୟତକୁ ବକେୟା ବିଲ୍ ପୈଠ କରିବାକୁ 105 କୋଟି ଦିଆଯାଇଛି। 5T ନାଁରେ ମନଇଚ୍ଛା ସ୍କୁଲ ହୋଇଥିବାରୁ ପିଲାଏ ବର୍ତ୍ତମାନ ପରିଣାମ ଭୋଗୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।